ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ଗ୍ରାଜୁଏସନ୍ କିମ୍ବା ଆପଣଙ୍କର ପିଜି ଦୁଇ ପ୍ରକାର ହୁଏ, ଗୋଟେ ରେଗୁଲାର ଆଉ ଗୋଟେ ଆପଣଙ୍କର ଡିଷ୍ଟାନ୍ସ। ରେଗୁଲାର ମୋଡ଼ରେ ଆପଣଙ୍କୁ କଲେଜେସକୁ ଯିବା ପାଇଁ ପଡ଼େ, କିନ୍ତୁ ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କୁ କଲେଜେସକୁ ଯିବାକୁ ପଡ଼େ ନାହିଁ। ଆପଣ କେବଳ ଘରେ ବସିକି ପଢ଼ନ୍ତି ଆଉ ଏକ୍ଜାମ୍ସ ଦେବା ପାଇଁ ଆପଣ ଯାଆନ୍ତି। ଠିକ୍ ଅଛି। ତ ଭାରତରେ ବା ଓଡ଼ିଶାରେ ଆମର ଦୁଇ ପ୍ରକାର ରହିଛି, ଦୁଇ ଜାଗାରେ। ଗୋଟେ ଆପଣଙ୍କର ରହିଛି ଆପଣଙ୍କର ଇଗ୍ନୁ, ଆଉ ଗୋଟେ ଆପଣଙ୍କର OSOU। ଆପଣ କହିବେ ଉତ୍କଳ ୟୁନିଭର୍ସିଟି ଗଲିମାର। ଠିକ୍ ଅଛି, ଦୁଇ ପ୍ରକାର। ତ ଇଗ୍ନୁରେ କ'ଣ ହୁଏ ନା, କେବଳ ଇଂରାଜୀ ଆଉ ହିନ୍ଦୀ ମିଡ଼ିୟମ୍ ଅଛି, ମାନେ ଆପଣ ଯାହା କିଛି ବି ଲେଖିବେ ଇଂରାଜୀରେ ଲେଖିପାରିବେ, ନହେଲେ ଆପଣ ହିନ୍ଦୀରେ। କିନ୍ତୁ OSOUରେ ଆପଣ ଓଡ଼ିଆରେ ଆପଣ ପଢ଼ିପାରନ୍ତି ବା ଲେଖିପାରୁଥିଲେ ଓଡ଼ିଆରେ। ତ OSOUରେ ଏଇ ବର୍ଷ ଆପଣଙ୍କର ଆଉ +3 କିମ୍ବା PG admission ଆପଣଙ୍କର ହେବ ନାହିଁ, ଯେହେତୁ UGC permission ଆପଣଙ୍କର ଦେଇନି। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ ଆଜିର ପ୍ରମେୟ ନ୍ୟୁଜ୍ ପେପର ପେଜ୍ ନମ୍ବର 18କୁ ଯିବେ ନା, ଦେଖିପାରିବେ ବନ୍ଦ ହେବ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, 2015ରୁ ଆରମ୍ଭ ହୋଇ ଏବେ ଶୀର୍ଷରେ ପହଞ୍ଚିଥିବା ଏହି ବିଶ୍ୱବିଦ୍ୟାଳୟର ଯବନିକା ପଡ଼ିବାକୁ ଯାଉଛି। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ପଢ଼ାଯିବନି ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ, ମାନେ ଆପଣଙ୍କର UG ମାନେ +3 କିମ୍ବା PG କିଛି ଆପଣଙ୍କର ନାହିଁ, ଆଡ଼ମିସନ୍ ହେବନି। ନାକ୍ ସ୍ୱୀକୃତି ନଥିବାରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ନାମଲେଖା ପାଇଁ ଅନୁମୋଦନ ଦେଲେନି। ଦେଖନ୍ତୁ, ଆପଣ ଜାଣିଛନ୍ତି 1994ରେ ଆମର ଦୁଇଟା ଅର୍ଗାନାଇଜେସନ୍ ଆସିଥିଲା। ଗୋଟେ ହେଉଛି ଆମର UG ଆପଣଙ୍କର NAC ବା National Assessment and Accreditation Council, ଆଉ ଗୋଟେ ଆପଣଙ୍କର NBA ବା ନ୍ୟାସନାଲ୍ ବୋର୍ଡ଼ ଅଫ୍ ଆକ୍ରିଡିଏସନ୍। ଏଇଟାକୁ ଆପଣଙ୍କର ଆଣିଥିଲା UGC, ଆଉ ଏଇଟାକୁ ଆପଣଙ୍କର ଆଣିଥିଲା ଆପଣଙ୍କର AICTE ଆପଣଙ୍କର ଆଣିଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଏଇ NACର କ'ଣ କାମ ନା, ଇଏ ଆକ୍ଚୁଆଲି ଆପଣଙ୍କର ୟୁନିଭର୍ସିଟି ଗୁଡ଼ାକୁ ଯାଆନ୍ତି, ଚେକ୍ କରନ୍ତି ଭିତ୍ତିଭୂମି ଠିକ୍ସେ ଆପଣଙ୍କ ରହିଛି କି ନାହିଁ, ଶିକ୍ଷକ ଶିକ୍ଷାର୍ଥୀଙ୍କ ରେସିଓ ଆପଣଙ୍କ ରହିଛି କି ନାହିଁ, ତାପରେ ପିଲାମାନଙ୍କ ପାଇଁ ଠିକ୍ସେ ଫେସିଲିଟିଜ୍ ସବୁ ରହିଛି କି ନାହିଁ। ଏଇସବୁ ଚେକ୍ କଲା ପରେ ୟୁନିଭର୍ସିଟିଜ୍ ମାନଙ୍କୁ ଗୋଟେ ଗୋଟେ ରେଟିଂ ଦିଅନ୍ତି। ଯେମିତି ଆପଣ ଦେଖିଥିବେ ଆପଣଙ୍କର ୟୁନିଭର୍ସିଟିଜ୍ ମାନଙ୍କ ରେଟିଂ ଥିବ A, A++, B, B++, C, C++ ଏଇସବୁ ରହିଥାଏ। ତ ଏଇସବୁ ଆପଣଙ୍କର ଆଉ ଏଇ ଯେଉଁ ଆମର OSOUରେ ଆପଣଙ୍କର ମେଣ୍ଟେନ୍ ହେଇନାହିଁ, ଯାହାଫଳରେ UGC ଆଉ ପାରମିସନ୍ ଦେଇନି ଆପଣଙ୍କର ଆଡ଼ମିସନ୍ କରିବା ପାଇଁ। ଠିକ୍ ଅଛି, UGC ଆପଣଙ୍କର ଆଉ ପାରମିସନ୍ ଦେଲା ନାହିଁ। କିନ୍ତୁ ଯେଉଁ ଆପଣଙ୍କର ଡିପ୍ଲୋମା, ସାର୍ଟିଫିକେଟ୍ ଏଇସବୁ କୋର୍ସ ଗୁଡ଼ାର ଆଡ଼ମିସନ୍ ଆପଣମାନେ କରିପାରିବେ। ଦେଖନ୍ତୁ, ଯଦି ଆପଣ ଯିବେ OSOUର ଅଫିସିଆଲ ୱେବସାଇଟ୍କୁ, ଏଇଠି ଆପଣ ଦେଖିପାରିବେ କୋର୍ସେସ୍ରେ ଆପଣମାନେ ଦେଖିପାରିବେ। ଆପଣଙ୍କ ଦେଖନ୍ତୁ ଏଇଠି ଆପଣଙ୍କ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଇଟା ଆଡ଼ମିସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଠି ଦେଖନ୍ତୁ ଏଗୁଡ଼ା ଏଇ ଯେଉଁ ଆପଣମାନେ ବ୍ୟାଚଲର ପଢ଼ୁଥିଲେ ମାନେ +3 କିମ୍ବା ଆପଣଙ୍କର PG, ଏଗୁଡ଼ା କିଛି ଆଡ଼ମିସନ୍ ହେବନି। ତାହେଲେ କ'ଣ କ'ଣ କେବଳ ଏଇଗୁଡ଼ା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, କାହିଁକିନା ଏଗୁଡ଼ା ଆପଣଙ୍କର UGC ଅଣ୍ଡରରେ ଆସୁନି। ବାଦ ବାକି ସବୁଗୁଡ଼ା ଏଇ ଯେଉଁ UG ଆପଣଙ୍କର PG ଏସବୁ ଆପଣଙ୍କର ଆସୁଛି ଆପଣଙ୍କର UGC ଅଣ୍ଡରରେ। ଏଇସବୁ କୋର୍ସ ମାନଙ୍କରେ ଆଡ଼ମିସନ୍ ଆପଣ ନେଇପାରିବେ। ଠିକ୍ ଅଛି, ହେଲା। ତ ଆପଣମାନେ ଏଇ ଆର୍ଟିକଲକୁ ନିଜେ ନିଜେ ପଢ଼ିପାରିବେ। ବର୍ତ୍ତମାନ ଏ ବର୍ଷ ଆପଣଙ୍କର ଆଡ଼ମିସନ୍ ଆପଣଙ୍କର ହେବ ନାହିଁ, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ତ ଆଡ଼ମିସନ୍ ହେବନି। ଆପଣ କହିବେ ସାର୍ ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ଏ ପାରମିସନ୍ ଆପଣ ଜାଣିଛନ୍ତି 5 ବର୍ଷ ପାଇଁ ଦିଆଯାଏ, 5 ବର୍ଷ ପାଇଁ ନା। UGC କେତେ ବର୍ଷ ପାଇଁ ପାରମିସନ୍ ଦିଏ? ପଢ଼ିছে 5 ବର୍ଷ ପାଇଁ। ତ 2017ରେ ପାରମିସନ୍ ମିଳିଥିଲା, 2022 ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ହେଲା। ଏବେ 2023 ସେସନ୍, ଏବେ ଆଉ ଥରେ UGC permission ଦେଲାନି। ଆପଣ ଜାଣିଛନ୍ତି ପ୍ରତ୍ୟେକ 5 ବର୍ଷକୁ 5 ବର୍ଷ ପାରମିସନ୍ ନେବା ପାଇଁ ପଡ଼େ। ଆପଣଙ୍କର କଲେଜେସରେ ବା ୟୁନିଭର୍ସିଟିଜ୍ ମାନଙ୍କରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ରେସିଓ ମେଣ୍ଟେନ୍ ହେବା ଦରକାର, ତେବେ ଯାଇକି ଆପଣଙ୍କୁ ପାରମିସନ୍ ଆପଣଙ୍କର ମିଳେ। ତ ଏଇ ବର୍ଷ ଆପଣଙ୍କର ଆଉ OSOUରେ ଆପଣ +3 କିମ୍ବା PG admission କରିପାରିବେ ନାହିଁ। ଠିକ୍ ଅଛି, ୟୁନିଭର୍ସିଟି ବାଲା କହୁଛନ୍ତି ଆପଣଙ୍କର ପାରମିସନ୍ ଆଣିବେ, ବଟ୍ ଏପର୍ଯ୍ୟନ୍ତ ତ ମିଳିନି, ଯଦି ଭବିଷ୍ୟତରେ ମିଳିଲା ହେଲେ କହିହେବନି। ବଟ୍ ଆପଣମାନେ ଚାହିଁଲେ ଆପଣ ଇଗ୍ନୁରେ ଆପଣ ଆଡ଼ମିସନ୍ କରିପାରିବେ। ଇଗ୍ନୁର ଲାଷ୍ଟ ଡେଟ୍ ଆପଣଙ୍କର ଆଜି ରହିଛି, 15 ଜୁଲାଇ ଆପଣଙ୍କର ରହିଛି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.